ଜୁହାର ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଦେଖମା ଯାଉ କାଣା କାଣା କାମ ଅଛେ ଯେ ଆଉ କାଣା କାଣା ଏଇଟା ଗଦା ହେଇଛି ଯେ। ଆପଣମାନେ ଭାବୁଥିବେ ଏଇଟା କନ୍ଦା ଏ, କିନ୍ତୁ ଆଜ୍ଞା ମାକେ ଧରିକିରି ବଲାଙ୍ଗୀରରୁ ଆସିଲା ବେଲେ ଏଇଟା ମୂଳା କିଣିକିରି ଆଣିଛନ୍। ଦେଖ, ବହୁତ ଟେଷ୍ଟି ଲାଗୁଛି, ଲେକିନ୍ ମୁଇଁ ଭାବୁଥିଲି ଏଇଟା ରେଗାବା ବୋଲିକରି, କିନ୍ତୁ ବହୁତ ଟେଷ୍ଟ ଅଛେ। ତ ଆଜି ମୂଳା ଖଟାଟେ କର୍ମି ବୋଲଛେ। ଆଉ ଆମର ଅମୃତଭଣ୍ଡା ସବୁ ହନୁମାଙ୍କଡ଼ ମାନେ କେନ୍ତା ରାତିରେ ସବୁ ଦଳି ମକଚି ଦେଇଛନ୍। ରାତିରେ 8ଟାରେ କାଲି ଆସିକରି ଦେଖ ସବୁ ଛିଣ୍ଡେଇ ଦେଇଛନ୍। ଆହୁରି ବି ଛୋଟ ଛୋଟଟା ନା ସବୁ ପଡ଼ିଯାଇଛେ। ଆଉ ଏଇଟା ସବୁଥିରୁ କେତେ ବଡ଼ଟା ଗୋଟେ ଥିଲା, ଯେନ୍ଟାକି ନୁହେଁ ପାଚିଥିଲା, ଏଇଟା ପଡ଼ିଯାଇଛେ। ତ ଏଇଟା ଠେସା ହେଇଯାଇଥିବା, ତ ଏଇଟା ରାନ୍ଧିକିରି ଖାଇବାର୍କେ ପଡ଼ବା। ଆଉ ଏଇଟା ନା ପାଚିଛେ, ତ ଏଇଟା କାଟିକିରି ଖାଇମା। ଆଉ ଗୋଟେ ଛୋଟିଆଟେ ପାଚିଥିଲା, ଯେନ୍ଟାକି କାଟିକିରି ଖାଇଲୁ, ବହୁତ ମିଠା ଏଇଟା ତାର୍ ମାନେ। ତ ଏଥିରେ ବ୍ୟବସ୍ଥା କର୍ମା। ଏଇଟା ତ ଆସିକିରି ସେମାନେ ଦଳା ମକଚା କରିଦେଲେ। ଦେଖୁନ୍, ଆଜି ଟିଫିନ୍ ଆଇଟମ୍ କାଣା କାଣା ହେବା ଯେ। ରାତିର ରୁଟି ବଳି ପଡ଼ିଛେ, ତିନି ଚାରିଟା ଅଛେ। ଆଉ ଲିସା ତ କଲେଜ ଗଲାନ। ଆଉ ଏଇଟା ଇଟଲି ଥିଲା, ଯେନ୍ଟାକି ଆମେ ଢୋକଲା ବନେଇଦେମୁ ଏଥିରେ, ଯେନ୍ଟାକି ଛୁଙ୍କ ଦେଇକିରି ଏଟାକେ ଢୋକଲା ବନାହେବା। ଆଉ ଚଟଣି ମାନେ ଅଛି, ସେଥିରେ ଖିଆ ହେବା। ତ ଇଆଡ଼େ ଥୁଆ ହେଇଛି ବାଇଗଣ, ବାଇଗଣ ଭର୍ତ୍ତା ହେବା ଆଜିକା। ତ ବାଇଗଣ ଦୁଇଟା ମୁଇଁ ପୋଡ଼ି ଦେଇଛେ। ଆଉ ମାର୍ ଲାଗି ବିରି ଚାଉଳ ବଟା ଥିଲା, ଯେନ୍ଟାକି ମୁଇଁ କଡ଼େଇ ପିଠାଟେ କରିକି ରଖିଦେଇଛେ। ଏତ୍କି ଟିଫିନ୍ ଆଇଟମ୍ ଆଜିକା ଆମର୍ ନାଲିନ ସାଦା ସାଦା। ତ ଆଉ ଗୋଟେ କାଣା ରାନ୍ଧମା? ଏଇଟା ଆଲୁ ସିଝାଇକି ଥୁଆ ହେଇଛେ। ଆଉ ଫୁଲକୋବି ଅଛେ, ଫୁଲକୋବି, ବିନ୍ସ, ମଟର ଚନା ଏନ୍ତା କରିକିରି ତରକାରୀ କର୍ମୁ, ନହେଲେ ଭଜାଟେ କର୍ମୁ। ଯଦି ମୂଳା ଖଟା କର୍ମି ତ ସିଆଡ଼େ ତରକାରୀ ନା କରେ, ଭଜା କରିଦେମି ଆଉ ଭର୍ତ୍ତା କରିଦେମା। ତ ଆପଣମାନେ ଥାଉନ୍, ମୁଇଁ ତ ସବୁବେଲେ ଏଥର ବିଜି ବିଜିରେ ରହୁଛେଁ। ଆଉ ମା ତ ଶୋଇଛନ୍, ସେ ବି ଟିଫିନ୍ ନୁହେଁ ଖାନ୍ତେନ୍। ଦେଖେଇଦେମି ମାଙ୍କୁ କେନ୍ତା ଅବସ୍ଥାରେ ବି ସେ ଅଛନ୍, ଆପଣମାନେ ଦେଖି ସାରିଲେନ ବିଲ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ମୁଇଁ ଇଆଡ଼େ କାମ ବୁଦାରେ ଟିକେ ଲାଗ୍ସି, ଆପଣମାନେ ଯୋଡ଼ି ରହିଥାନ୍ ଭିଡ଼ିଓରେ। ବଗିଚା ଆଡ଼ୁ ମୁଇଁ ପଲେଇ ଆସିଲିନ ଫ୍ରେଣ୍ଡସ୍। କାଣା ପାଇଛେ ଯେ ଦେଖୁନ୍, କିଛି ଭେଣ୍ଡି, କିଛି କଲରା, କିଛି କଞ୍ଚା ଲଙ୍କା ଆଣିଛେ, ଯେନ୍ଟାକି ପୁରଗାଟେ ବନାମା। ତ ଝିଅନି ଟିଫିନ୍ ଖାଉଛେ। ତ ଦେଖମା ଯାଉଁ ବାୟାଣୀ ଭୂତକେ ଟିକେ। ବହୁତ ଲୋକ କହେସନ୍ କି ନିନିର ଭିଡ଼ିଓ ଡେଲି ଡେଲି ଦେବ ବୋଲିକି। ତ ନିନିର ଭିଡ଼ିଓ, ନିନି ତ ସବୁବେଲେ ଶୋଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଯେତେବେଲେ ତେଲ ଲଗଉଛେ କି ଯେତେବେଲେ ଖେଲୁଛେ, ସେତେବେଲେ ସୁଟିଂ କରବା ଲାଗି ମୁଇଁ ଭୁଲି ବି ଯାଉଛେ। ଆଉ ଦୁଇଟା ଛୁଆ ମୋତେ ସଖଲା ଲାଗୁଛେ, ଯେନ୍ମାନେ ବୁଝିପାରୁଥିବ, ଜାଣିପାରୁଥିବ। ଗୋଟେ ହେଲା ମୋର୍ ବାୟାଣୀ ଆର୍ ଗୋଟେ ହେଲା ମୋର୍ ଶାଶୁ ମା। ଦୁଇଟା ୟାନି ଛୁଆନ୍ କାଁ କରି ବୋଲେ ଦୁହି ଲୋକ କାଣା କାଣା କାମ କରା ଲାଗୁଛେ ଯେ ଆଜିର ଭିଡ଼ିଓରେ ଆପଣମାନେ ଜୁଡ଼ି ରହିଥାଉନ୍, ଦେଖିବେ ବିଲ। ଆଉ ଶାଶୁମାର ସକାଲୁ ପୁରା ଇଭିନିଂ ତକ୍ ଆଜିକା ମୁଇଁ ରୁଟିନ୍ ବି ଦଉଛେ। ତ ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ମର୍ଣ୍ଣିଂରେ କିଏ କେନ୍ କାମରେ ଲାଗି ପଡ଼ିଛନ୍। ଦେଖୁନ୍, ବେଡ୍ ଖାଲି ଅଛେ, ମାନେ ଆଜ୍ଞା ବ୍ରସ୍ କରୁଛନ୍। ମାକେ ଅଲରେଡ଼ି ଆମେ ତାଙ୍କର କ୍ଲିନ୍ କରି କରି ତାଙ୍କୁ ତାଙ୍କର ଚାହା ନାସ୍ତା ଦେଇ ସାରିଲୁନ, ଆଉ ସେ ଖାଇକରି ଏଛେନକା ରେଷ୍ଟ ବି ନଉଛନ୍। ଆଉ ସିଆଡ଼େ ବେବି ରେଷ୍ଟ ନେଇଛେ, ମାନେ ଦୁଇ ଛୁଆ ରେଷ୍ଟ ନେଇଛନ୍, ମାନେ ବାକି କାମ ଇହାଦେ ନିପଟାମା। ତ କିଚେନ୍କେ ପଶି ଯାଉଛେ ମୁଇଁ ଇହାଚେନକା। ଢୋକଲା ମୁଇଁ ଇହାଚେନ୍ ମୋର୍ ଲାଗି ବାଢ଼ମି ଯାଉଛେ। ଝିଅ ତ ଖାଇସାରିଲାନ, ଯେନ୍ଟାକି ଛୁଙ୍କ ଦେଇ ଦେଇଛେ, ମେସିଙ୍ଗା ପତ୍ର ଟିକେ ଦେଇଦେବେ ବହୁତ ଟେଷ୍ଟ ଲାଗ୍ସି। କେବେ ବି ଇଟିଲିକେ ଫିଙ୍କିବେ ନାଇଁ। ତ ବାଇଗଣ ଦୁଇଟା ଆର୍ ପୋଡ଼ବାର୍ ବାକି ରହିଯାଇଛେ, ଆଉ ଦୁଇଟା ପୋଡ଼ି ସାରିଲିନ। ସିଧା ପଲେଇ ଆସ୍ମା ଏଖନିକା ଲଞ୍ଚକେ। ଫ୍ରେଣ୍ଡସ୍ ମାନେ, ସବୁ ଜିନିଷ ମୁଇଁ ଯେ ସେୟାର କରି ନା ପାରବାର୍, ଆଉ 2-2 ଦିନ, 3-3 ଦିନ ଲେଟ୍ ଲେଟ୍ରେ ଭିଡ଼ିଓ ବି ଯାଉଛେ, ଆଉ ଭଲ୍ ବି ନା ଲାଗୁଥିବା ଭିଡ଼ିଓଟା ଆପଣମାନଙ୍କୁ, କିନ୍ତୁ କାଣା କରିପାରମି ଜାଣୁଥିବେ। ଇହାଚିନିକା ଫୁଲ୍ ଡ୍ୟୁଟିରେ ମୁଇଁ ଲାଗି ପଡ଼ିଛେ, ଯେନ୍ଟାକି ଘର କାମ, ଦୋକାନ କାମ ଆଉ ଦୁଇ ଦୁଇଟା ଛୁଆର କାମ କଲା ବେଲେ ସବୁ କାମ ଭିତରେ ଫେର୍ ମୋତେ ଭିଡ଼ିଓ ସୁଟ୍ କରବାର୍ ଥିସି। କିନ୍ତୁ ଭିଡ଼ିଓ ତ ମୁଇଁ ସୁଟ୍ କରିଦେଇଥିସି, କିନ୍ତୁ ଏଡ଼ିଟ୍ କରିକରି ଛାଡ଼ଲା ବେଲେ ମୋତେ ଡେରି ହେଇଯାଏସି। ତ ଦେଖମା ଯାଉ କାଣା କାଣା ରୋଷେଇ ହେଇଛେ, ଯେନ୍ଟାକି ମୂଳା ଖଟା କର୍ମି ବୋଲିଥିଲି, ଆଉ ନାଇଁ କରିନ। ଆଉ ମାଆଙ୍କୁ ମୁଇଁ ପ୍ଲାଷ୍ଟିକ୍ରେ ଦଉଛେ, କାଁ କରି ବେଲେ କଂସାରେ ଧରଲା ନା ତାଙ୍କର ହାତ ବେଶୀ ଥରବା, ଓଜନ ଲାଗ୍ସି ବି। ତ ଏଥିରେ ହାଲକା ଲାଗ୍ବା ବୋଲି ଦଉଛେ ବି। ଆସ୍ଲା ଦିନ ତାଙ୍କୁ ଏଥିରେ ଖାଇବାର୍କେ ଦଉଛେ। ତ ଆଲୁ ଫୁଲକୋବିର ମୁଇଁ ଝୋଲ୍ କରିଦେଲି, ଆଉ ବାଇଗଣ ଭର୍ତ୍ତା କରିଦେଲି, ଆଉ ଯେନ୍ କଲରା, ଭେଣ୍ଡି ସବୁ ଆଣିଥିଲି, ସେଥିରେ ଝୁଡ଼ଙ୍ଗ, ରସୁଣ, ଆଳୁ ପକେଇକି ସେଟା ମୁଇଁ ପୁର୍ଗା ବନେଇ ଦେଇଛେ। ଆଉ ମାଆଙ୍କର ବି ବହୁତ ପ୍ରିୟ ଏ କଲରାଟା, ଆଉ ଶାଗ ତାଙ୍କର ପ୍ରିୟ ଏ। ଶାଗ ମୁଇଁ ଇହାଚିନି ରୋଷେଇ କରିପାରବାର୍ ବି ନାଇଁ, କେନ୍ ଦିନ ପାରୁଛେ, କେନ୍ ଦିନ ନାଇଁ। କାଁ ବୋଲେ ଶାଗ ବାଛବାର୍କେ ଟାଇମ୍ ଲାଗ୍ସି ଫ୍ରେଣ୍ଡସ୍ ମାନେ, କାଣା କରିପାରମା କହୁନ୍? ଆଉ ସେ ଟାଇମ୍ ମୋତେ ହେଇ ନାପାରେ। ଆଉ କଲରା ଶାଗ ବଛା ବଛି ନା ଲାଗେ ବୋଲୁନ୍ ତ, କିନ୍ତୁ ଭାଜି ଶାଗ କେନ୍ ଖଡ଼ା ଶାଗ କେନ୍ କାଣା ଶାଗ ଆଣିଲା ନା ବଛା ନିଛା ଲାଗ୍ସି। ତ ଆଜ୍ଞାକୁ ଇହାନି ମୁଇଁ ମନା କରିଦଉଛେ କି ଭାଜି ଶାଗ କିଛି କିଣିକରି ଆଣ ନାଇଁ, କାଁ ବୋଲେ ମୋତେ ଟାଇମ୍ ହେଇ ନା ପାରବାର୍ ମୁଇଁ ବାଛିକରି ରଖବାର୍ ଲାଗି। ତ ଯାଉଁ ମା'କେ ହାନିକା ଚଟକି କରି ଦେଇଦେମା। ଚଟକି କରି ଦେଇଦେଲେ ସେ ସାଙ୍ଗେ ସାଙ୍ଗେ ଖାଇଦେବେ, ଆଉ ତାଙ୍କର୍ ହାତରେ ଯେନ୍ତା ସେ ଖାଇପାରବେ, ସେହି ଅଭ୍ୟାସଟା ମୁଇଁ ଜାରି ରଖିଛେ। କାଁ କରି ବେଲେ ଦେଖୁନ୍, ମୋର୍ କାମ ଥିସି ଏପଟେ ବେଲେ ତାଙ୍କୁ ତ ମୁଇଁ ବସିକରି ଆଉ ସେ ଜାଗାରେ ଖୁଏଇ ନାପାରେ।
ପାଉଡର ମାଖଲ, ଟିକା ମାଖଲ, ପାଉଡର ମାଖିଛ। ଚାଲ, ଏ ଗାମଛାଟା ଦେଇନିଅ ତ। ନାଇଁ, ପ୍ଲାଷ୍ଟିକ ଦେଇଛ ହେତି ନା ତାତି, ହେଥିଲାଗି ହେତି ଦେଇଛ। କାଇଁ ସେ ପାଉଡର ହାତେ ପାନି ଟିକେ ଦେଇନମା। ଠିକ୍ ଅଛି। ହେ ଆଡ଼କେ ହାତ କର ତ। ଆନ, ଡାଲା ଆନ। ବେସ୍ ହେଇଗଲା। ହେନୁ ଗାମଛା ପକେଇ ଦିଅ।
ଖାଇଲେ ହେବା।
ପୁରା ଖ। ବାଇଗଣ ଭର୍ତ୍ତା, କରଲା ପୁର୍ଗା, ବାଇଗଣ ଭର୍ତ୍ତା, କରଲା ପୁର୍ଗା, ଭେଣ୍ଡି ଭଜା, ଆମର ବାରିଟା, ଫୁଲକୋବି ତରକାରୀ।
ହଁ, ସବୁ ଖାଅ, ଆମର ବାରି ସବୁ ଫଲୁଛେ। ହଁ, ସବୁ ଖାଅ, ଚଲୋ ଖାଅ।
ଛୁଆ ସାଙ୍ଗେ ଯେନ୍ତା କଥା ହେଇକରି ତାହାକେ ମୁଇଁ ତାର୍ ମାନେ ରଖ୍ସି, ହେନ୍ତା ମା'କେ ବି କଥା ହେଇକରି ତାଙ୍କୁ ଏନ୍ତା ଖୁଆଇ ପିଆଇକରି ଦେଖ ମୁଇଁ ଶୋଇଦେଲିନ, ଆରୁ ତାପରେ ଏଛେନ୍ ରେଷ୍ଟ ନେଲେନ। ଆଉ ଯାଉଁ ଯିମା ଇହାଚିନିକା ଆଜ୍ଞାକୁ ଖାଇବାର୍କେ ଦେମା। ଅଲରେଡ଼ି ମୁଇଁ ତାଙ୍କୁ ଖାଇବାର୍କେ ବି ଦେଇ ଦେଇଛେଁ, କାଁ କରବେ ତାଙ୍କର୍ ଡ୍ୟୁଟି ଟାଇମ୍ ବି ହେଇଯାଇଥିଲାନ। ତ ତାଙ୍କୁ ପଚରୁଛେଁ ସବୁ ଜିନିଷ ଭଲ୍ ହେଇଛେ କି ନି ବୋଲିକରି। ମା ତ ସବୁ ଜିନିଷ ଭଲ୍ ହେଇଛେ ବୋଲବେ, କାଁ କରି ସେ ଜାଣି ବି ନାଇଁ ପାରବାର୍ ଯେ କେନ୍ଟା ଭଲ୍ ଲାଗୁଛେ, କେନ୍ଟା ଖରାପ୍ ଲାଗୁଛେ ବୋଲି। ଫେର୍ ଘାଏ ଆପଣମାନଙ୍କୁ ବେବିକେ ଦେଖେଇ ଦଉଛେ। ବେବି ଯେତେବେଲେ ଦେଖବ ଶୋଇଛେନ। ଇଏ ବି ଶୋଇଥିସି, ଇଏ ବି ଡିଷ୍ଟର୍ବ ନା କରେ, କିନ୍ତୁ ଉଠଲେ ନା ସମସ୍ତଙ୍କର କାମ ପୁରା ଫୁଲ୍ ଡ୍ୟୁଟିରେ ଆମେ ଲାଗି ପଡ଼୍ସୁ। କେନ୍ ଦିନ କେନ୍ ବାର ପଡ଼ୁଛେ, କେନ୍ ଦିନ କେନ୍ ତିଥି ପଡ଼ୁଛେ, କିଛି ବି ଆଉ ମୋର୍ ମନେ ନାଇଁ ରହବାର୍ ଫ୍ରେଣ୍ଡସ୍। କାହିଁକି ବୋଇଲେ କେତେ ବିଜି ଲାଇଫ୍ରେ ମୁଇଁ ଏହାନି ଅଛେଁ, ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଟାଇମ୍ ହେଇଥିଲାନ ଫ୍ରେଣ୍ଡସ୍, ଇଟା 3:30ରୁ 4ଟା ପାଖାପାଖି। ତ ଆମର୍ ଗଛର ଅମୃତଭଣ୍ଡା ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେଁ। ତ ଇ ବଡ଼ଟା ତ ଏଇଟା କେତେବେଲେ କଞ୍ଚା ଏଇଟା କାଟବେ ବୋଲେ ଆଜ୍ଞା ଯାଇକିରି, ମୁଇଁ ତ ଏଇଠି ବଡ଼ଟେ ଆଜି କାଟି ବି ନାଇଁ ପାରେ। ଆଉ 2 କେଜି ଉପରେ ହେବା ସେଟା, ଆପଣମାନଙ୍କୁ ହେନ୍ତା ଦେଖାଯାଉଥିବା କେତେ ବଡ଼ ଅଛି। ଲେକିନ୍ ଆପଲ୍ ଜୁସ୍ଟା ମା'କେ ପଛେ ଦେମି, ଆଉ ପହେଲା ତାଙ୍କୁ ଅମୃତଭଣ୍ଡା ଦେମି। କିନ୍ତୁ ସେ ଶୋଇଛନ୍ ଯେହେତୁ ମୁଇଁ ଏଇଟା ଆମର୍ ଲାଗି ଅମୃତଭଣ୍ଡା କାଟିଦେଲିନ। ମୁଇଁ ଆଉ ଲିସା ପହେଲା ଏନ୍ଜୟ କର୍ମୁ। ବହୁତ ମିଠା ଅଛେ, ଯେନ୍ଟାକି ମିଠା ଖାଇଲେ ଯେନ୍ତା ମୁହଁ ମାରିଦେସି ନା, ଇ ଅମୃତଭଣ୍ଡା ଖାଇଲେ ବି ହେନ୍ତା ମୁହଁ ପୁରା ମାରିଦେଉଛେ। ତ ସେଥିରେ ଯଦି ସନ୍ଧବ ଲୁଣ ଟିକେ ଦେଇଦେବେ ଅମୃତଭଣ୍ଡା ଖାଇଲା ବେଲେ, ସେଟା ଟେଷ୍ଟଟା ମାନେ ଦୁଇ ଗୁଣ ହେଇଆସି ବଲୁନ୍ ତ। ତ ଯାଉଁ ଏନ୍ଜୟ କର୍ମା ହେନି ଅମୃତଭଣ୍ଡା। ତାପରେ ମା'କେ ଉଠିଲେ ତାଙ୍କୁ ବି ଦେମା, ଆଉ ତାଙ୍କୁ ବି ଖୁଆମା, ଆଉ ଆପଲ୍ ଜୁସ୍ ବି ଦେମା। ଆଉ କାଁ କରି ସବୁ ଜିନିଷ ତାଙ୍କୁ ଦିଆ ଲାଗୁଛେ, ତାଙ୍କର କେନ୍ ପ୍ରୋବ୍ଲେମ୍ ହେଇଛେ, ଆପଣମାନଙ୍କୁ ମୁଇଁ ନା ନେକ୍ସଟ ଭିଡ଼ିଓରେ ବତେଇ ପାରେ। ଇ ଭିଡ଼ିଓରେ ସାୟଦ ସେଟା ମୁଇଁ ସେୟାର କରି ନା ପାରେ ବଲୁନ୍ ତ। ମା ତ ଉଠି ପଡ଼ଲେନ ଫ୍ରେଣ୍ଡସ୍, ପହେଲା ତାଙ୍କୁ ହର୍ଲିକ୍ସ ଦେମି ଯାଉଛେ ମୁଇଁ, ଯେନ୍ଟାକି ମୁଇଁ ତାଙ୍କୁ ଉପର ବେଲି ଚା ବିଲକୁଲ ଦେବାର୍ ହିଁ ନାଇଁ। ତ ହର୍ଲିକ୍ସ ଆଉ ବିସ୍କୁଟ୍ ଦଉଛେ। ଚାଟା ତାଙ୍କର ଦେହ ଲାଗି ବି ଭଲ୍ ନୁହେଁ। ଆଉ ତ ହେଥିର୍ଲାଗି ହର୍ଲିକ୍ସ ବିସ୍କୁଟ୍ ଦେମା ଯାଉଁ, ଯେନ୍ଟାକି ତାଙ୍କୁ ଏନର୍ଜି ବି ଦେବା, ତାକତ ବି ଦେବା, ସବୁ ଦେବା ବୋଲୁନ୍ ତ। ସକାଲେ ଖାଲି ଚା ଟିକେ ଟିକେ ଦେସି, ଯେହେତୁ ଆଉ ଏଛେନ୍ ମୁଇଁ ହର୍ଲିକ୍ସ ବିସ୍କୁଟ୍ ଦେମି।
ଉଠ, ହର୍ଲିକ୍ସ ବିସ୍କୁଟ ହର୍ଲିକ୍ସ ଖାଏମା, ବିସ୍କୁଟ ଖାଏମା। ତୁମର ମା କେ ଜର ହେଇଗଲାନ। ଆଉ କାଁ କର୍ମା? ଉଠ, ଧର, ଉଠାସି ର। ଉଠ, ହର୍ଲିକ୍ସ ବିସ୍କୁଟ ଖାନା ହେ।
ଖାଇବୁ ମତେ?
ହଁ।
ପାରବୁ?
ଏ ବୁଆ, ନାଇଁ ପାରଲେ କେନ୍ତା କରମି ଆଉ? ଇଆଡ଼େ ଆସ। ଇଆଡ଼େ ଆସ। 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 ନାଇଁ। ନାଇଁ। ହେଲା।
ଆଉ ଟିକେ। ହଁ, ହଁ, ହଁ।
ହେଲା।
ହଁ, ସବୁ ଖାଇଦିଅ। ଏ ପଡ଼ିଯିମା।
ନାଇଁ ପଢ଼ୁ। ହେଲା। ନିଅ।
ପଡ଼ିଯିମା।
ନାଇଁ ପଢ଼ୁ। ଏଇଟା ବୁତି ବୁତି ଆଗ ଖାଇନିଅ। ବିସ୍କୁଟ ଆଗ ଖାଇଦିଅ।
ଫାର୍ଷ୍ଟ ହର୍ଲିକ୍ସ ଆରୁ ବିସ୍କୁଟ୍ ଖାଇମି ବେଲେ ମା, ତ 4ଟାରେ ମୁଇଁ ହର୍ଲିକ୍ସ ଆରୁ ବିସ୍କୁଟ୍ ଦେଇଥିଲି। ତ ଅମୃତଭଣ୍ଡା ଆଉ ଆପଲ୍ ଜୁସ୍ଟା ମୁଇଁ ଏଇଟା ଇଭିନିଂ ଟାଇମ୍ରେ ଦେମି, ଯେନ୍ଟାକି ଟାଇମ୍ ହେଇଯାଇଥିଲା ଏଇଟା 6ଟା ପାଖାପାଖି। ତାର୍ପରେ ସେ ଯଦି ମୁଢ଼ି ଖାଇବାର୍ ଲାଗି ପସନ୍ଦ କରବେ, ଫିର୍ ମୁଢ଼ି ଖାଇବାର୍କେ ଦେମି ବଲୁନ୍ ତ। ଆଉ ଏଇଟା ଲିସା ଲାଗି ବନଉଛେ ମୁଇଁ ଚଟପଟା ମ୍ୟାଗି, ଯେନ୍ଥିରେ କି ଦେଖୁନ୍ ଏଇଟା ନା ପିଆଜର ଯେନ୍ ନାଡ଼ ବାହାରିଥିସି କଞ୍ଚାଟା, ସେଟା କାଟିକି ରଖିଦେଇଛେ ସଜାବାର୍ ଲାଗି। ଆଉ ଏଥି ମଟର ଚନା ପକେଇକରି କରୁଛେ, ଯେନ୍ଟାକି ଇହାଚିନ୍ ତ ମଟର ଚନା ଢେର୍ ସାରା ମିଲୁଛେ, ଆଉ ଚଟପଟା ବି ଲାଗ୍ବା, ଭଲ୍ ବି ଲାଗ୍ବା ମସଲା ମ୍ୟାଗିରେ ଇହାଚିନ୍ ମଟର ଚନା ପଡ଼ଲେ। ତ ଦେଖିପାରିଲେ ଆପଣମାନେ ମା'ର ଅବସ୍ଥା ବି, ଆଉ ଏତ୍କି କାମ ମତେ ଇହାଚିନି କରା ଲାଗୁଛେ। ଆଉ ଲାଇନ୍ ଅପ୍ରେ ଗୋଟେ ପରେ ଗୋଟେ ଜିନିଷ ତାଙ୍କୁ ଭଲ୍ କରି ଖାଇବାର୍କେ ବି ଦିଆ ଲାଗୁଛେ, ସେବା ଯତ୍ନ ବି ବହୁତ କରା ଲାଗ୍ବା। ଆଉ ଇହାଚିନି ଛୋଟ ଛୁଆକେ ଯେନ୍ତା ଆମେ ସେବା କରସୁଁ ଫ୍ରେଣ୍ଡସ୍, ହେନ୍ତା ହିଁ ତାଙ୍କର୍ କାମ ଲାଗି ପଡ଼ିଛେ। ଆଉ କାଣା କାଣା ୟୁଜ୍ କରାହେଇଛେ ମୁଇଁ ଇ ଜାଗାରେ କହିଦଉଛେ। ମା'ଙ୍କୁ ବି ଡାଇପର୍ ୟୁଜ୍ ହେଇଛେ, ଯେନ୍ଟାକି ପାଇପ୍ ଲାଗିଥିଲା ବଲାଙ୍ଗୀରରେ ସେ ରହଲା ବେଲେ। ମୁଇଁ ପାଇପ୍ ୟୁଜ୍ ନା କରି ଫ୍ରେଣ୍ଡସ୍, ମତେ ଡାଇପର୍ ୟୁଜ୍ଟା ବହୁତ କମ୍ଫର୍ଟେବୁଲ୍ ଆଉ ସୁଇଟେବୁଲ୍ ଲାଗଲା ବଲୁନ୍ ତ। ତ ଦେଖୁନ୍, ଲିସାର ମ୍ୟାଗି ବି ରେଡ଼ି ହେଇଗଲାନ। ତ ଯାଉନ୍ ଲିସାକେ ଇହାନି ଚଟପଟା ମ୍ୟାଗି ଦେଇଦେମା। ଆଉ ସିଆଡ଼େ ଆପଣମାନଙ୍କୁ ଫେର୍ ଥରେ ବାୟାଣୀକେ ଦେଖାମି। ବାୟାଣୀ କାଣା କରୁଛେ ଯେ ବି ଦେଖମା ଇହାଚିନିକା। ତାର୍ ତେଲ ମଖା ଟାଇମ୍ ବି ହେଲାନ, ସେ ଉଠଲାନ କି ନାଇଁ ଯେ ଟିକେ ଯାଉଁ ବୁଲି ଆସ୍ମା ତାର୍ କ୍ୱାର୍ଟର ଆଡ଼ୁ ବୋଲୁନ୍ ତ। ସିଆଡ଼େ ମା ଶୋଇଛନ୍, ଇଆଡ଼େ ଶୋଇଛେ ବାୟାଣୀ। ଦେଖ, ସେ ବିଲକୁଲ ବି ନୁହେଁ ଉଠେ, ଫେର୍ ଶୋଇଛେ। ସମସ୍ତେ କହେସନ୍ କି ବେବିକେ ଦେଖାବ, ଆମେ ବେବିକେ ଦେଖବାର୍ ଲାଗି ଚାହୁଁଛୁ, ତ ବେବିକେ କାଣା ଦେଖବ, ସେ ତ ଖାଲି ଶୋଇଛେ ନ ଗଧୁଣି ଭଲିଆ। ତ ବେବି ଉଠି ସାରିଲାନ ଅଲରେଡ଼ି, ଦେଖ ତେଲ ଲଗଉଛି, ଆଉ ସେ ସାଙ୍ଗେ ନା ଯେତେ କଥା ହଉଥିବା ସେ ମୁହଁକେ ଦେଖୁଥିବା, ଆଉ କେତେ କଥା ହଉଥିବା। ତେଲ ଲଗାଲା ବେଲେ ବି ସେ କାନ୍ଦେ ନାଇଁ, ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଏଇଟା ଟିକେ ସୁଟ୍ କରିଦେଲି। ତାର୍ ମା ଯେତେ କଥା ହଉଛେ ସେ ମୁହଁକେ ଦେଖୁଛେ ଆଉ ହୁଙ୍କାର ବି ଦଉଛେ। ମର୍ଣ୍ଣିଂ ନୁ ଇଭିନିଂ ତ ଯାହା ଯାହା।
ବି ମୁଇଁ କରିପାରୁଛେ। ଯେତ୍କି ପାରଲି ବି ସେତ୍କି ସୁଟିଂ କରିକରି ଆପଣମାନଙ୍କ ନିକେ ଗୋଟେ ସୁନ୍ଦର ଭିଡ଼ିଓଟେ ପହଞ୍ଚାବାର୍ ଲାଗି ମାନେ ଚେଷ୍ଟା ବି ମୋର ଜାରି ରହିଛେ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏତେ ସାରା ବ୍ୟସ୍ତତା ଭିତରେ ବି ମୋତେ ସୁଟିଂ କରବାର୍କେ ପଡ଼ୁଛେ ଖାସ୍ ଆପଣମାନଙ୍କର ଭଲ ପାଇବାର୍ ଲାଗି। ତ ପ୍ଲିଜ୍ ସମସ୍ତେ ମୋତେ ସପୋର୍ଟ କରୁନ୍ ଆଉ ବହୁତ ସେ ବହୁତ ଆପଣମାନଙ୍କ ମୋର୍ ଭିଡ଼ିଓକେ ସେୟାର ବି କରୁନ୍। ତ ଦେଖ, ତେଲ ମଖା ଫାଇନାଲି ସରିଗଲାନ ଆଉ ବାୟାଣୀ ଫେର୍ ଶୋଇ ପଡ଼ିଲାନ। ଦେଖ, ପୁରା ଫୁଲ୍ ନିଦରେ ସେ ସବୁବେଲେ ଶୋଇ ହିଁ ପଡ଼ୁଛେ ଆଉ ଟିକେ ଗେଲ ହଉଛେ ଆଇ ସାଙ୍ଗରେ। ଇହାଚିନି ଟିକେ ଗେଲ ହେବା, ତାରପରେ ତାକୁ ଆମେ ଶୋଇଦେମା। ଇହାଚିନି ଫୁଲ୍ ଡ୍ରେସ୍ରେ ବି ଅଛେ ସେ ଇହାଚିନିକା। ତ ମା ନିକେ ଯିମା ଫ୍ରେଣ୍ଡସ୍ ମାନେ। ମା କହିଲେ କି ମୁଢ଼ି ଦୁଇଟା ଖାଇମି ବୋଲିକି, ତ ତାଙ୍କୁ ମୁଇଁ ମୁଢ଼ି, ଚଟନି ଆଉ ମିକ୍ସଚର୍ ଟିକେ ଗୋଲେଇ କରି ଏଇଟା ଦେଇ ଦେଇଛେ। ମା ଡାଇପର୍ ୟୁଜ୍ କଲା ବେଲେ ମୁଇଁ କାଣା କାଣା ୟୁଜ୍ କରି ଦେଖେଇ ଦେଉଛେ ଆପଣମାନଙ୍କୁ, ଯେନ୍ଟାକି ଦେଖିଲେ ଆପଣମାନେ କ୍ୟାଣ୍ଡିଡ୍ ପାଉଡ଼ର ଅଛି। ଆଉ ଇ ମେଡ଼ିସିନଟା ନା ତାଙ୍କୁ ରାତିରେ ନିଦ ନାଇଁ ହେବାର୍, ହେଥିଲାଗି ହେ ମେଡ଼ିସିନ ବି ଦିଆ ହଉଛେ। ଆଉ କେନ୍ତା ଡାଇପର୍ ବି ମୁଇଁ ୟୁଜ୍ କରୁଛେ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ହେଲା କ୍ୟାଣ୍ଡିଡ୍ ମଲମ, ଯେନ୍ଟାକି ମା ଶୁଇ ଶୁଇକରି ବେଡ଼୍ରେ ଯଦି ଘା ହେଇଯିବା କିମ୍ବା କେନ୍ ଜାଗାରେ ଯଦି କଳା ହେଇଯିବା, ସେ ଜାଗାରେ ଦିଆହେସି। ଆଉ କ୍ୟାଣ୍ଡିଡ୍ ମଲମଟା ବହୁତ ୟୁଜଫୁଲ୍ ହେ। ଆଉ ଦେଖମା ଯାଉ କେନ୍ତା ଡାଇପର୍ ଅଣା ହେଇଛି, ଯେନ୍ଟାକି ଲାର୍ଜ ହେଇଯାଇଛେ, ମାଙ୍କୁ ବଡ଼ ହେଇଯାଇଛେ। କାଁ କରି ବେଲେ ମା ମୋଟା ତାଜା ହେଇକିରି ବଡ଼ ମଣିଷ ଥିଲେ, ଏବେ ତ ସେ ଶୁଖି ଯାଇଛନ୍। ତ ମୋର୍ ଅନୁମାନ ଭୁଲ ହେଇଗଲା କି ଏଲ୍ ସାଇଜ୍ ଲାଗ୍ବା ବୋଲିକିରି ମୁଇଁ ଏଲ୍ଟା ମଗେଇ ଦେଇଥିଲି। ତ ମା ଲାଗି ଏମ୍ ସାଇଜ୍ର ମୁଇଁ ଅର୍ଡ଼ର ଦେଇଛେ। ଗୋଟେ ପ୍ୟାକେଟ୍ ଏଇଟା 10ଟା ରହୁଛେ ଫ୍ରେଣ୍ଡସ୍, ଯେନ୍ଟାକି ଦାମ ହଉଛେ 300 ଟଙ୍କା। ତ 8ରୁ 10 ଘଣ୍ଟା ତକ୍ ବି ସେଟା ରହିପାରୁଛେ, ଲିକେଜ୍ ବି ନାଇଁ ହେବାର୍, ବହୁତ ବଢ଼ିଆ ୟୁଜଫୁଲ୍ କାମ ଆଉଛେ, ଯେନ୍ଟାକି 8ରୁ 10 ଘଣ୍ଟା ମା ଆରାମସେ ସେଥିରେ ଶୋଇପାରିବେ। ଆଉ ମୁଇଁ ନିଜେ ବି ସେଟା ଚେଞ୍ଜ କର୍ସି ଆଜ୍ଞା ଯେତେବେଲେ ନାଇଁ ଥାନ୍, ମୋତେ କେନ୍ସିଟା ବି ଡିଫିକଲ୍ଟ ବି ନାଇଁ ହେବାର୍। ମା ଯେହେତୁ ଶୁଖି ଯାଇଛନ୍, ତାଙ୍କୁ ଉଠା କରା ବି କରା ଲାଗୁଛେ, ଦେଖିଲେ ଆପଣମାନେ। ତ ଆଜିର ଭିଡ଼ିଓ କେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର ବି କରୁନ୍, ମୋତେ ସପୋର୍ଟ ବି କରୁନ୍। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓଟା ବି ଦେଖୁଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଦେଖୁନ୍, ମାର ବେଡ଼୍ରେ ବି କେତେ ସବୁ କନ୍ଥା ପଟିଆ, କେତେ ଜିନିଷ ଗଦା ହେଇଛେ। କାଁ କରି ବୋଲେ ସେ 3ରୁ 4ଟା ଘୁଡ଼େଇ ହେସନ୍ ଆଉ ସେ ତାଙ୍କର ଖାଇବାର୍ ତକ୍ ମୁଇଁ ଏନ୍ତା ଜଗିଥିସି ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଥିସି। ଆଉ ସେ ଗୀତ ବି ଟିକେ ଟିକେ ଗାଇ ବସିଲେନ, ସେଇ ଭିଡ଼ିଓ ବି ଆଣମା ଫେରି। ଆଉ ହେଟା ୱାକର୍ଟା ଦେଖୁନ୍ ଥୁଆ ହେଇଛେ, ମା ଯେହେତୁ ନାଇଁ ଚାଲବାର୍ ଆସିନି ଆଉ ତ ସେଟା ଥୁଆ ହେଲା ହେନ୍ତା। ଆଉ ମା ଲାଗିନୁ ମୁଇଁ ମଶା ଧୂପକାଠି ବି ଲଗେଇଦେଲିନ, ଦେଖିପାରୁଥିବେ। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଧରିକିରି ଆସ୍ମା ଫ୍ରେଣ୍ଡସ୍ ମାନେ। Tata, bye bye, love you.